ଓଡ଼ିଶା ମୁହାଁ H3N2। ଧୀରେ ଧୀରେ ସଂକ୍ରମଣ ଉପରମୁହାଁ ହେବାରେ ଲାଗିଛି। ରାଜ୍ୟରେ 59 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଆଲର୍ଟ ମୋଡ଼ରେ କେନ୍ଦ୍ର ସରକାର। ସଂକ୍ରମଣ ଚେନ୍ରେ ରୋକ ଲଗାଇବା ଦିଗରେ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। କରୋନା ପରେ ଦେଶରେ ଆତଙ୍କ ରଚାଇଛି H3N2 ଭାଇରସ। କର୍ଣ୍ଣାଟକ, ହରିୟାଣାରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଦେଶବ୍ୟାପୀ H3N2 ମାମଲା ଚିହ୍ନଟ ହେବାରେ ଲାଗିଛି। ଏଥିରୁ ବାଦ ମଧ୍ୟ ପଡ଼ିନାହିଁ ଓଡ଼ିଶା। ଓଡ଼ିଶାରେ 59 ସଂକ୍ରମିତ ହୋଇଥିବାର ଆଇସିଏମ୍ଆର୍ସିର ସୂଚନା ଦେଇଛି। 225 ସନ୍ଦିଗ୍ଧଙ୍କ ମଧ୍ୟରୁ 59 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ସତର୍କତା ଜାରି ରଖାଯାଇଛି। ସେପଟେ ପୂରା ଦେଶରେ 3000ରୁ ଅଧିକ ସଂକ୍ରମିତ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଯାଇଛି। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଲୋକଙ୍କୁ କରୋନା ସମୟରେ ନିଆଯାଉଥିବା ସତର୍କତା ବା ଗାଇଡ଼ଲାଇନକୁ ପାଳନ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଭଲରେ ମାସ୍କ ପିନ୍ଧିବା ସହ ଆବଶ୍ୟକ ସତର୍କତା ଅବଲମ୍ବନ ପରାମର୍ଶ ଦିଆଯାଇଛି। ଫ୍ଲୁ ପରି ଅସୁସ୍ଥତା ଏବଂ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାର ଲକ୍ଷଣ ଥିଲେ ସାମ୍ପଲ ପରୀକ୍ଷା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଡାକ୍ତରଖାନାରେ ଔଷଧ, ଅକ୍ସିଜେନ୍ ଓ ଆବଶ୍ୟକ ସରଞ୍ଜାମ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।